ଅର୍ପିତା ଚୌଧୁରୀ, ପପୁ, ଦିନେଶ ସବୁ ଗିରଫ ହେବେ। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରିବ ମର୍କତନଗର ପୋଲିସ। ଆଉ ନିକଟରେ ଏମାନଙ୍କୁ ପଚରା ଉଚରା ପାଇଁ ଥାନାକୁ ଡାକିବ ପୋଲିସ। କ'ଣ ପ୍ରମାଣ ସବୁ ନଷ୍ଟ କରିଛ, କ'ଣ ସବୁ କାମକୁ ଜାଳି ପୋଡ଼ି ଛାରଖାର କରିଛ, ସବୁ ବିଷୟରେ ତଦନ୍ତ କରି ପଚାରିବ ପୋଲିସ। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କୁ କେମିତି ନିର୍ଯାତନା ଦେଇଛ, ସେ ସବୁ ବିଷୟରେ ପଚାରିବ ପୋଲିସ। ଆଉ ପୋଲିସ ଭୟରେ ଏବେ ଛାନିଆ ହେଲେଣି ଅର୍ପିତା, ପପୁ, ଦିନେଶ। ହଁ ଦର୍ଶକ ବନ୍ଧୁ, ଏବେ ସବୁ କିଛି ସରିଲା। ହ୍ୟୁମାନଙ୍କର କର୍ମକ୍ରିୟା ସରିଛି, ତାଙ୍କର ଦଶାହ ସରିଯାଇଛି, ସବୁ କର୍ମକାର୍ଯ୍ୟ। ତେବେ ତାଙ୍କ ମା ମଧ୍ୟ କଟକରେ ପହଞ୍ଚି ସାରିଛନ୍ତି। ଆଉ ଏହାପରେ ଛାନଭିନ ଆରମ୍ଭ କରିଛି ପୋଲିସ। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, କାହିଁକି ହେଲା, ହ୍ୟୁମାନଙ୍କ ମା ଏଇ ସମସ୍ତଙ୍କ ନାଁ କାହିଁକି କହିଛନ୍ତି, ସେ ସବୁକୁ ନେଇ ଏବେ ଖୋଳତାଡ଼ କରିବ ପୋଲିସ। ହଁ, ହ୍ୟୁମାନଙ୍କ ମା ଅଭିଯୋଗ ଅନୁସାରେ ତାଙ୍କ ପୁଅ ହ୍ୟୁମାନ ସାଗର ଜଣେ ଭଲ କଣ୍ଠଶିଳ୍ପୀ, ବେଶ ଜଣାଶୁଣା ହ୍ୟୁମାନଙ୍କ ନାଁ। ସେ ତାଙ୍କୁ ଖୁବ୍ ଭଲ ପାଉଥିଲେ, ସମସ୍ତେ ତାଙ୍କ ସ୍ୱରକୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ହେଲେ ହ୍ୟୁମାନ ଯେଉଁ ମଞ୍ଚକୁ ଚଢ଼ୁଥିଲେ, ସେଇ ମଞ୍ଚକୁ ବି ତୁଲକାଇ ଦେଉଥିଲେ, ଭଲ ରୋଜଗାର କରୁଥିଲେ। ହେଲେ ମୋ ପୁଅକୁ ମାରିଦେଲେ ଅର୍ପିତା ଚୌଧୁରୀ, ପପୁ, ଦିନେଶ ମୋ ପୁଅକୁ ମିଶି ମାରିଦେଲେ। ଏମିତି କିଛି ଅଭିଯୋଗ କରି ହ୍ୟୁମାନଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। ତେବେ ଦର୍ଶକ ବନ୍ଧୁ, ଏକଥା ଏତିକିରେ ଅଟକିନି। ସେପଟେ ହ୍ୟୁମାନ ସାଗରଙ୍କ ମା ମଧ୍ୟ ହ୍ୟୁମାନଙ୍କ ସ୍ତ୍ରୀ ମାନେ ଶ୍ରେୟା ମିଶ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ ମୋ ପୁଅର ମୃତ୍ୟୁ ପଛରେ ତା ସ୍ତ୍ରୀ ମଧ୍ୟ କିଛି ପରିମାଣରେ ଦାୟୀ ରହିଛି। ସ୍ତ୍ରୀ ପାଇଁକି ମୋ ପୁଅ ବହୁତ ମାନସିକ ନିର୍ଯାତନାରେ ରହୁଥିଲା। ହଁ, ସବୁବେଳେ ସ୍ତ୍ରୀ ଆଉ ଝିଅକୁ ଝୁରୁଥିଲା, କିନ୍ତୁ ସ୍ତ୍ରୀ ତାକୁ ଛୁଆଠାରୁ ଦୂରେଇ ରଖୁଥିଲା। ଆଉ ମଲା ପରେ ଆସି ସ୍ୱାମୀ ପାଖରେ କାନ୍ଦୁଥିଲା ସ୍ତ୍ରୀ। ଯେତେବେଳେ ଆବଶ୍ୟକତା ଥିଲା, ସେତେବେଳେ ସ୍ତ୍ରୀ ମୋ ପୁଅକୁ ନେଇ ଦାଣ୍ଡରେ ଛିଡ଼ା କରିଦେଲା। ଯେତେବେଳେ ଆବଶ୍ୟକ ଥିଲା, ସେତେବେଳେ ସ୍ତ୍ରୀ ପୁଅକୁ ନେଇକି ଛାଡ଼ିଦେଲା। ଯେତେବେଳେ ଆବଶ୍ୟକ ଥିଲା, ସେତେବେଳେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଦୂରେଇ ଗଲା ଆଉ ସ୍ୱାମୀକୁ ଅନେକ ନିର୍ଯାତନା ଦେଲା, ତା ପାଖରୁ ପଇସା ଲୁଟି ନେଲା, ସବୁ କିଛି ନେଇଗଲା। ଏବେ ଆଉ ଶେଷରେ ହ୍ୟୁମାନଙ୍କ ଜୀବନ ଯିବା ପରେ ହ୍ୟୁମାନଙ୍କ ସ୍ତ୍ରୀ ଆସି କାନ୍ଦୁଛନ୍ତି। ତେବେ ଏସବୁ ଏତେ ଦିନ ଯାଏ କେଉଁଠି ଥିଲେ? ହଁ, ସେପଟେ ଏମିତି କି ଅର୍ପିତାଙ୍କ ସମ୍ପତ୍ତିକୁ ନେଇ ହ୍ୟୁମାନଙ୍କ ମା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ହଁ, ଏଫଆଇଆର୍ ଉଲ୍ଲେଖ କରିଛନ୍ତି। ଖାଲି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରର ନାଁ ମଧ୍ୟ ଉଲ୍ଲେଖ ରହିଛି। ଆଉ ଏବେ ସବୁଠୁ ଅପେକ୍ଷା ଯେ ହ୍ୟୁମାନଙ୍କ ମୃତ୍ୟୁର ଖୋଲିବ କି ରହସ୍ୟ, ପୋଲିସ କରିବ କି ଏମାନଙ୍କୁ ଜେରା, ହ୍ୟୁମାନଙ୍କୁ କାହିଁକି ଦିଆଯାଉଥିଲା ନିର୍ଯାତନା? ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗରେ ତଦନ୍ତ ଦାବି କରିଛନ୍ତି ମା ଶେଫାଳି ସୁନା। ସବୁଠାରୁ ବଡ଼ କଥା ହେଉଛି, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର ନାଁରେ ମଧ୍ୟ ଶେଫାଳି ଅଭିଯୋଗ ଆଣିଛନ୍ତି। ସେତିକି ନୁହେଁ, କିଛି ନିକଟ ସମ୍ପର୍କୀୟଙ୍କ ନାଁ ମଧ୍ୟ ଏତଲାରେ ଲେଖିଛନ୍ତି। ଅନ୍ୟପଟେ ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରିଥିବା ବେଳେ ପୁଅ ପ୍ରତି ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଓ ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ତଦନ୍ତ ପାଇଁ ଦାବି କରିଛନ୍ତି ଶେଫାଳି ସୁନା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।